ହୋଲି ନାଲି, ହଳଦୀ, ସବୁଜ ବିଭିନ୍ନ ରଙ୍ଗରେ ରଙ୍ଗୀନ ପରିବେଶ, ପରସ୍ପରକୁ ରଙ୍ଗ ଓ ଫଗୁ ବୋଳି ଖୁସି ମନାଇବାର ଅବସର। କିନ୍ତୁ କରୋନା ଭାଇରସ ଦ୍ୱାରା ଏହି ବର୍ଷ ହୋଲିର ରଙ୍ଗ ଫିକା ଲାଗୁଛି। ସମସ୍ତ ସାଧାରଣ ଜନତା ସତର୍କତାର ସହିତ ହୋଲି ଖେଳିବାର ଦେଖିବାକୁ ମିଳିଛି। ସବୁକିଛି ଭୁଲି ଆଜି ସମସ୍ତେ ହୋଲି ପାଳନରେ ମସଗୁଲ ଅଛନ୍ତି। ଗାଁ ଠାରୁ ସହର ସବୁଠେ ହୋଲିକୁ ନେଇ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ହୋଲି ପାଇଁ ସବୁଠେ କରାଯାଇଛି ବ୍ୟାପକ ଆୟୋଜନ। ଘରେ ଘରେ ଆଜି ହୋଲିକୁ ନେଇ ଖୁସି ପରିବେଶ ଦେଖିବାକୁ ମିଳିଛି। ପରସ୍ପରକୁ ହୋଲିର ରଙ୍ଗ ଲଗାଇ ଜଣାଉଛନ୍ତି ଶୁଭେଚ୍ଛା। ପୁଣି କେଉଁଠି ହୋଲିକୁ ନେଇ ହୋଇଛି ସ୍ୱତନ୍ତ୍ର ଆୟୋଜନ, ଯେଉଁଠି ଏକାଠି ହୋଇ ହୋଲି ମନାଇବେ ଏବଂ ଫଗୁର ଅବିର ଲଗାଇ ମିଠା ଖାଇବାର ପରମ୍ପରା ଅଛି। ହୋଲିକୁ ନେଇ ଆଜି ସାରା ଦେଶରେ ହୋଇଛି ଉତ୍ସବ ମୁଖର। ତେବେ ସେଲିବ୍ରିଟି ହୁଅନ୍ତୁ କି ସାଧାରଣ ଲୋକ, ସମସ୍ତଙ୍କ ଭିତରେ ଭେଦଭାବ ଦୂର କରିଦେଇଛି ଫଗୁର ଏହି ରଙ୍ଗ। ଆଜି ସମସ୍ତଙ୍କ ଭିତରେ କରୋନା ଭାଇରସର ଭୟ ଏବଂ ହୋଲିର ଖୁସି ଦେଖିବାକୁ ମିଳିଛି। Bureau report, Priya news.
ନ୍ୟାୟ ସୁରକ୍ଷା ପରିଷଦ ଗଞ୍ଜାମ ଶାଖାର ସଭାପତି ମୁଁ। ଗୋଟେ ପରମ୍ପରା ଚାଲିଥିଲା, ହୋଲି ପରମ୍ପରା, ଆଜିକି 40 ବର୍ଷ ହେଲା, ବହୁତ ପୁରୁଣା ପରମ୍ପରା, କିନ୍ତୁ ବଜାୟ ରଖି ବନ୍ଦ ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ସେଇ ପରମ୍ପରାକୁ ପୁନରୁଦ୍ଧାର କରିବା ପାଇଁ ଭଞ୍ଜନଗରର ଭାରତୀୟ ମାନବାଧିକାର ସଂଗଠନ ତରଫରୁ ନୂତନ ଏଇ 2020 ମସିହାରେ ଷ୍ଟାର୍ଟ କରୁଛୁ। ଏହି ପରମ୍ପରା ଆଗାମୀ ଦିନରେ ଯେମିତି ବଞ୍ଚି ରହିବ, ସେଥିପାଇଁ ପ୍ରୟାସ କରୁଛୁ।
ଅନ୍ତର୍ଗତ ସାଦରା ଗ୍ରାମରେ ଆମେ ଯୁବପିଢ଼ି ମିଶି ଗୋଟେ ହୋଲି ମହୋତ୍ସବ ପାଳନ କରୁଛୁ, ଯେଉଁଟାକି ବହୁତ ଆନନ୍ଦଦାୟକ ଆମ ପ୍ରତି। ଆଉ ସରକାରଙ୍କ ପ୍ରତିବନ୍ଧକ ସତ୍ତ୍ୱେ ବି ଆମେ ସୁରକ୍ଷିତ ଭାବେ ପାଳନ କରୁଛୁ।
ମୁଁ ବ୍ରଜେନ୍ଦ୍ର ପାଣିଗ୍ରାହୀ, ଜୟଶିବ ଗ୍ରୁପର ସଭାପତି। ଆମର ଏଇ ପରମ୍ପରା 40 ବର୍ଷ ଧରି ଯେଉଁ ପରମ୍ପରା ଚାଲିଥିଲା, ତାହା ବର୍ତ୍ତମାନ ବନ୍ଦ ହୋଇଯାଇଥିଲା। ତାହାକୁ ଆମେ 2020 ମସିହାରେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ଆଗାମୀ ଦିନରେ କରିବା ପାଇଁ ଚେଷ୍ଟା ଚଳାଇବୁ।